ମାନେ କ'ଣ କରୁଛନ୍ତି?
କ'ଣ କରୁଛନ୍ତି?
All over the Odia. Agarpada Praying for that.
Odisha people.
Oh yeah.
Yes. Search କଲି ଗୁଗୁଲରେ କସାବାଟା କ'ଣ, ସେଟା ହେଲା ଟପିଆକୁ। Good morning. ମନେ ରଖନ୍ତୁ, ଯେତେବେଳେ ଘରୁ ଆପଣ ବାହାରକୁ ଆସିବେ ନା, ସେବେ ଜାଣିପାରିବେ ଦୁଃଖଟା। ଗୁରୁବାର, ରବିବାର, ବୁଧବାର ଯେତେ ଟଙ୍କା ଇନକମ୍ କରନ୍ତୁ, ଲାଇଫରେ ବ୍ୟାକଅପ୍ ନାହିଁ ମାନେ କିଛି ନାହିଁ। ଭଲ ସାଙ୍ଗ ଥିଲା, ଧୀରେ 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 ଭଲ ପାଇବା ହେଇଗଲା, କ'ଣ କରିବା।
I will go down because you're gonna sleep. Because you're
ମୋ ଧର୍ମପତ୍ନୀ ଦେଖନ୍ତୁ, ମୋ ଧର୍ମପତ୍ନୀ ଜିନ୍ ସକାଳୁ ସକାଳୁ କଫି ନେଇକି ପଳେଇ ଆସିଛନ୍ତି। କ'ଣ ଏଇଟା?
Coffee.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Coffee.
ନମସ୍କାର ଓଡିଶା।
ନମସ୍କାର ଓଡିଶା।
ଧୀରେ ଧୀରେ, ଜୋରେ।
ଧୀରେ ଧୀରେ, ଜୋରେ।
ଜୋରେ କହ।
ଜୟ ଜଗନ୍ନାଥ କଫି।
ନମସ୍କାର ଓଡିଶା।
ନମସ୍କାର ଓଡିଶା। ଜୟ ଜଗନ୍ନାଥ।
ୟା।
Let's drink coffee. Let's drink coffee. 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 Coffee.
ସକାଳୁ ମୋ ଝିଅ ଉଠି ସାରିଲାଣି। ଗୁଡ୍ ମର୍ଣ୍ଣିଂ ଆଲିସା। କାନ୍ଦରା, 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 କାନ୍ଦିବୁନି ଜମା।
Open and it will open. Open. Look at all that yummy food.
ତା ଭୋକ ଲାଗିଲାଣି। ତା ମା ହେଉଛି ମୋତେ ଏବେ କଫି କରିକି ଦେଲା, ତାପରେ ସେ ଖାଇସାରି ତାକୁ ଦବ ଏବେ ଖାଇବାକୁ।
Triangle on the
show good morning ସମସ୍ତଙ୍କୁ। ଏଠି ବର୍ତ୍ତମାନ ହେଇଗଲାଣି ଠିକ୍ 10:30 ପାଖାପାଖି। ମୁଁ ଆସିକି ବାଲକୋନିରେ। 132 ତାଲା, ମୁଁ ଯେଉଁଠି ରହୁଛି 132 ତାଲା, କିନ୍ତୁ ମୋର ଯେଉଁ ଫ୍ଲୋର୍ଟା ହେଲା 30ରେ, 30 ଫ୍ଲୋର୍, 30ରୁ 32 ଫ୍ଲୋର୍ ଅଛି, 30 ଫ୍ଲୋର୍, 30 ଫ୍ଲୋର୍। ଆଉ ଏଇଠି ଦେଖନ୍ତୁ, ତଳେ ଆମର ସୁଇମିଂ ପୁଲ୍। ଆଜି ଯେହେତୁ ସଣ୍ଡେ ଅଛି, ଆଜି ପ୍ରାୟତଃ ସେଠି ସବୁ ବିଜି ରହିବ। ମୁଁ ଭାବୁଛି ବି ଆଉ ଟିକେ ପରେ ଯିବୁ, କିନ୍ତୁ ଦୁଃଖର କଥା, ମୋତେ ସୁଇମିଂ ଜଣା ନାହିଁ। ଏଇଠି ଦେଖନ୍ତୁ, ମୋ ସବୁ ମୋ ମାଆର ଆଉ ମୋର ଡ୍ରେସ୍ ଶୁଖେଇଛି ଜିନ୍ ଆଣିକି। ତା ମା ବହୁତ ସାରା ଡ୍ରେସ୍ ଝିଅ ପାଇଁ କିଣିଦେଇଛି, ମିନିମମ୍ ବୋଧେ 150 200 ପିସ୍ ପାଖାପାଖି। ଆମେ ଯେତେବେଳେ ଛୋଟ ଥିଲୁ, ଆମର ଏତେ ଡ୍ରେସ୍ କିଣା ହେଉନଥିଲା। ଏମାନେ ହେଉଛି ଏତେ ଲକି, ତାଙ୍କର ଜନ୍ମ ହେବା ପୂର୍ବରୁ ତା ମା କିଣିକି ରଖିଦେଇଛି ଡ୍ରେସ୍, ଭେରାଇଟି ଟାଇପ୍ର ଡ୍ରେସ୍, 100 200ଟା ପାଖାପାଖି। ଆହୁରି ଅର୍ଡ଼ର କରୁଛି। ଏତେ ଲକି ସେମାନେ, ଷ୍ଟ୍ରଲରରେ ଯିବେ, କ୍ୟାରିୟରରେ ବୁଲିବେ। ଆମେ କ'ଣ ସେମିତି କାନ୍ଧରେ ବୁଲୁଥିଲୁ ଆଗରୁ? କପଡ଼ାରେ ଆମର, ଆମେ ହଗିଦେଲେ କି ମୁତିଲେ କପଡ଼ାରେ ପୋଛା ହେଉଥିଲା। ଏବେ ଝିଅମାନେ, ଆମର ଛୁଆମାନେ, ଏବେ ଯେଉଁ ପିଢ଼ି ସବୁ ବାହାରିଲେ, ଏବେ ତାଙ୍କର ସବୁବେଳେ ସାନିଟାଇଜର ହାତ ମାରିକି ତାପରେ ତାଙ୍କୁ ମାନେ କ୍ୟାରି କରିବାକୁ ପଡ଼ୁଛି। ତାପରେ ତାଙ୍କର ପୋଛାପୋଛି କରିବାକୁ ହେଲେ ସେ ଯେତିକି ସାନିଟାଇଜର ପେପର ସବୁ ସେଇଆକୁ ୟୁଜ୍ କରାହେଉଛି। ଦେଖନ୍ତୁ, ମୋ ଛୁଆର କେତେ କପଡ଼ା ଦେଖିଛି, ପ୍ରବଳ କପଡ଼ା। ଏଇଟା ହେଲା ବାଲକୋନି। ମୁଁ ସବୁବେଳେ ପ୍ରାୟତଃ ଯେବେଠୁ ଫିଲିପିନ୍ସରେ ଆସିଲିଣି ଏଇଠି, ମାନେ ଏଠିକାର ବାଲକୋନି ବହୁତ ଛୋଟ, ଏତେ ବଡ଼ ବି ନୁହେଁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚଳିବା ପାଇଁ ଜିନ୍ର ଏଇ ରୁମ୍ଟା ହେଉଛି, କିନ୍ତୁ ବହୁତ ବଡ଼ ଅଛି ଏଇ ଯେଉଁ ଆପାର୍ଟମେଣ୍ଟ। ଆମେ ତ ଆପାର୍ଟମେଣ୍ଟ କହୁଛୁ, ତାଙ୍କର ଏଠି କଣ୍ଡୋ କହୁଛନ୍ତି, କାହିଁକିନା ଆପାର୍ଟମେଣ୍ଟଟା ଆମର ସେପଟରେ ବଡ଼ ୱାଇଡ଼ ଥାଏ, ଯେମିତି 2 BHK, 3 BHK ଭଳିଆ।
And it's very hot here because there's a from AC hot.
AC. ମୁଁ କହିଲି କ'ଣ କରୁଛ?
I'm good.
କ'ଣ କରୁଛ?
କ'ଣ କରୁଛ?
ହଁ, କ'ଣ କରୁଛ means what you are doing here?
Doing here, I'm just relaxing. I'm just taking my me time. So I need rest because this day is bothering me. So I need to have a me time.
ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କ'ଣ କରୁଛନ୍ତି?
ଗୁଡ୍ ମର୍ଣ୍ଣିଂ ମା।
Good morning, Ma.
Good morning ବାପା।
Good morning, Baba.
Good morning Lipun Sipun.
Good morning, Lipun Sipun neighbors and all over the Odia.
Odisha People, Agarpada, Bhadrak.
Agarpada. Bhadrak.
How you feel our Alisa report?
A very, what do you call this one? A very special gift, good news for this 2025. And I've been praying for that. Oh yeah.
Yes, ଆମେମାନେ ଆସିଛୁ ଓଡ଼ିଶା ବହୁତ ଜଲ୍ଦି, 10 ଦିନ ଭିତରେ। ଆଉ ୟାର ଭିସା ଅଲରେଡ଼ି ଅଛି। ଆମ ଆଲିସାର ଭିସା ଆପ୍ଲାଏ ହେଇଯାଇଛି, ଆଉ 5-6 ଦିନ ଭଳିଆ ଲାଗିବ। ମୋର ସିଙ୍ଗାପୁର ଭିସା ମୁଁ ଏଇଠୁ ଆପ୍ଲାଏ କରିଦେଇଛି। 10 ଦିନ ଭିତରେ ଆସୁଛୁ। ଏଥର ହୋଲି ଆଗରପଡ଼ାରେ।
Ore.
ଆଗରପଡ଼ାରେ ଆମେ ଏଥର ହୋଲି ସେଲିବ୍ରେସନ୍ କରିବୁ। ମୁଁ ବି ବହୁତ ଦିନ ହେଲାଣି ସେ ହୋଲି ସେଲିବ୍ରେସନ୍ କରିନଥିଲି। ଆରଥର ଏକୁ ଆଣିବା ପାଇଁ କୋଲକାତା ପଳେଇଥିଲି, ମ୍ୟାରେଜ୍ ତାପରେ ପରେ ହେଇଯାଇଥିଲା। ଏଥର ଆମେ ହୋଲି ସେଲିବ୍ରେସନ୍ କରିବୁ ସାଙ୍ଗରେ ଆଗରପଡ଼ାରେ। ହେଲା?
Hala.
ହେଲା।
Hala.
Holi ଏଥର ଆଗରପଡ଼ାରେ।
Yes.
Yes. ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋ ହାତରେ ଗୋଟେ ଲମ୍ବା ଗୋଟେ ଚକୋଲେଟ୍ ଟାଇପ୍ର କେକ୍ ଟାଇପ୍ର ଅଛି। ଦେଖନ୍ତୁ, ଏଇଟା ଯେଉଁଟା କଦଳୀ ପତ୍ର ଭିତରେ ଅଛି ଫିଲିପିନ୍ସରେ। ଏଇଟା ହେଉଛି ଜିନ୍ ତା ମା ବନେଇକି ଆଣିଛି ହେଉଛି। ଏଇଟା କହୁଛନ୍ତି ତାଙ୍କର କସାବା କେକ୍। କସାବା କେକ୍ ମୁଁ ଯେତେବେଳେ ସର୍ଚ୍ଚ କଲି ଗୁଗୁଲରେ, ଏଇଟା ହେଉଛି କନ୍ଦମୂଳ, ଯେଉଁଟା ଓଡ଼ିଆରେ କୁହନ୍ତି କନ୍ଦମୂଳ। କନ୍ଦମୂଳର ଏଇଟା ହେଉଛି କେକ୍। ଫାର୍ଷ୍ଟ ଟାଇମ୍ ଏଇଟା ଦେଖନ୍ତୁ ତା କଲର୍ଟା କେମିତି। ଦେଖିବା, ଟିକେ ଟେଷ୍ଟ କରିବା। ମୁଁ ଟିକେ ଟେଷ୍ଟ କଲି।
Sige, okay lang po kayo. Maglinis kayo.
ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ ମାନେ ବାସ୍ନା ବଢ଼ିଆ ଆସୁଛି, କାହିଁକିନା ଏଠାରେ କନ୍ଦମୂଳ, ଚାଉଳ ଆଉ ଯେଉଁ ତାଙ୍କର ବେଶୀ ବାଦାମ ଟାଇପ୍ର ପଡ଼ୁଛି। ଆଉ ଗୋଟେ ଅଛି, କେବଳ ଚାଉଳରେ ଗୋଟେ କେକ୍ କରିଛନ୍ତି, ଚାଉଳ କେକ୍ ଗୋଟେ। ଏ ଦେଖନ୍ତୁ ଚାଉଳ। This is banana leaves, right?
Yeah, banana leaf.
ତ କଦଳୀ ପତ୍ରରେ ଏଟା ବି ଗୋଟେ ଅଛି, ମୁଁ ଦେଖୁଛି ଆପଣଙ୍କୁ।
Pero kung pakita noodle mo.
ଚାଉଳକୁ ଯେମିତି ଆମର ପିଠା ଟାଇପ୍ର ହୁଏ ଏବଂ ପୁରା ଭାତ ଟାଇପ୍ର ଅଛି ଏଟା। ଚିନି ହାଲକା ଉପରେ ବୋଧେ ପକେଇଛନ୍ତି, ପକେଇକି ଏଟାକୁ ମଣ୍ଡ ଟାଇପ୍ର ଦେଇକି କଦଳୀ ପତ୍ର ରଖିଛନ୍ତି। ବଢ଼ିଆ ହେଇଛି।
This is made from rice, ground rice.
ଆଉ ଗୋଟେ ଦେଖନ୍ତୁ।
This is a traditional breakfast here in Philippines. Ground rice and then cooked by steam.
ଆଉ ବଢ଼ିଆ ଆଇଟମ୍ ସବୁ ଗୋଟେ ଗୋଟେ। ଫିଲିପିନ୍ସରେ ଆସିଲା ପରେ ନୂଆ ନୂଆ ଜିନିଷ ଖାଇବାକୁ ମିଳୁଛି। ମୁଁ ଭାବେ ବୋଧେ ଆମ ଭାରତ ବାହାରେ ସମସ୍ତେ ଏ ସବୁ ଅଲଗା ଅଲଗା ସବୁ ପଶୁ ପକ୍ଷୀ ମାରି ଖାଉଥିବେ, କିନ୍ତୁ ସେଇ ଆମେ ଯାହା ଖାଉଛନ୍ତି ସେଇଆକୁ ସେମାନେ ହିଁ ଖାଉଛନ୍ତି। ଟିକେ ଅଲଗା ଟେଷ୍ଟ, ଅଲଗା ମାନେ ଅଲଗା ୱେରେ ରୋଷେଇ କରି ଖାଉଛନ୍ତି ଯେମିତି। ମୋତେ ବଢ଼ିଆ ଲାଗେ। ମୁଁ ୟା ପୂର୍ବରୁ ମୋତେ ଯିଏ ଦେଇଥିଲା ମୁଁ ଖାଇଥିଲି। ଏଇଟା କଦଳୀରେ ତାଙ୍କର ସେଠି ବାହାରେ ମାନେ ପ୍ୟାକେଟ୍ ହେଇକି ରହିଥାଏ, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ଦୁଇଟା ଟେଷ୍ଟ ଜବରଦସ୍ତ ଲାଗୁଛି। ହେଲା ହଳଦୀ ପତ୍ର, ଆଉ ଏଇଟା ଯେଉଁଟା କଦଳୀ ପତ୍ରରେ ହେଇଛି ହେଲା, ସେଥିପାଇଁ ଏହାର ଟେଷ୍ଟ ସବୁ ମାନେ ଅଲଗା ପ୍ରକାର ଟେଷ୍ଟ ଆସୁଛି। କିନ୍ତୁ ଯାହା କୁହନ୍ତୁ, କନ୍ଦମୂଳରେ ମୁଁ ପ୍ରଥମ ଥର ଖାଇଲି। ମୁଁ ତ ଛୁଆବେଳେ କନ୍ଦମୂଳ ଫନ୍ଦମୂଳଟା କିଛି ଖାଏନି। ବଡ଼ ହେଲା ପରେ ସବୁ ପନିପରିବା ର୍ୟାଣ୍ଡମ୍ ଖାଇଲି, ଯେତେବେଳେ ଆମେ ହଷ୍ଟେଲରେ ରହିଲୁ। ହଷ୍ଟେଲ ପରେ ପରେ ଏ ଯେଉଁ ଭିତରେ ବାଦାମ ପଡ଼ିଛି, ବାଦାମ ସହିତ ଏ ଯେଉଁ କଦଳୀ ପତ୍ର ଯେଉଁ ବାସ୍ନାଟା ଆସୁଛି, ଜବରଦସ୍ତ ଲାଗୁଛି।
Coffee, coffee.
ମୋ ସ୍ତ୍ରୀ ବହୁତ ବଢ଼ିଆ, କିନ୍ତୁ ମୋର ସବୁବେଳେ ଯତ୍ନ ନିଏ। 4 ବର୍ଷ ପାଖାପାଖି ଆମେ ଦେଖାସେଖା ହେବା ପରଠାରୁ ଆମର ସେ ସାଙ୍ଗ ହେଇକି ଥିଲା, ମୋର ଭଲ ସାଙ୍ଗ ଥିଲା। ଧୀରେ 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 ଭଲ ପାଇବା ହେଇଗଲା, କ'ଣ କରିବା।
No chai, only coffee here in Philippines.
ଆଉ ତାର ସବୁବେଳେ ମୋତେ ସେ କେୟାର କରୁଛି। ଏମିତି ଥାଉ, ସବୁବେଳେ ଭଲ ପାଇବା ଏମିତି ଥାଉ, ଏମିତି ଭଗବାନଙ୍କ ଦୟାରୁ ଲାଇଫ୍ ବି ଭଲ ଚାଲୁ।
ଏ ଯେଉଁ କୁହନ୍ତି, ଗୀତ ଅଛି ସିଦ୍ଧାନ୍ତର, ଏଇ ଆମ ଛୋଟ ସଂସାର, ନ ଲାଗୁ କାହା ନଜର। ତ ଏମିତି ଚାଲୁ, ଯାହା ହବ ଦେଖାଯିବ। ଆଉ ମୋ ଶାଶୁ ଦେଖନ୍ତୁ, ଟିଭି ଦେଖୁଛନ୍ତି ବସିକି, ଷ୍ଟ୍ରୋଲରରେ ଛୁଆକୁ ହଲଉଛନ୍ତି।
I'm thinking of a
This one, because I'm gonna wash it.
But I am thinking of a shape. Oh, triangle?
ଏଠି କଣ୍ଡୋ କହୁଛନ୍ତି ଗୋଟିଏ, ମାନେ ଛୋଟ ଛୋଟ, କିନ୍ତୁ ଆମର ସେଠି ଟିକେ ୱାଇଡ଼ ରହୁଛି ଘର ଗୁଡ଼ା, କିନ୍ତୁ ଏଠି କ'ଣ ବହୁତ ଛୋଟ ଛୋଟ। ଲିଭିଂ ରୁମ୍ଟା ବି ଛୋଟ ଥିବ, ଗୋଟେ ଡାଇନିଂ ଥିବ, ହେଲା। କିନ୍ତୁ ସବୁ ଘର ମାନେ ବହୁତ ଛୋଟ ଛୋଟ। ଆଉ ମୁଁ ତ ଦେଖେଇଛି ମୋ ରୁମ୍ ୟା ପୂର୍ବରୁ ବ୍ଲଗ୍ସରେ। ଦେଖେଇବି କ'ଣ, ମୋର ପୁରା ଅପରିଷ୍କାର। ମୁଁ ଏବେ ଜଷ୍ଟ ଉଠିଲି, ସେଥିପାଇଁ ମୋ ବେଡ଼୍ ଏମିତି ହେଇକି ଅଛି କଫି ପାଖରେ। ସେଇଠୁ ତା ମା ଝିଅ ଏଇ ତା
I'm gonna feed her.
Circle.
ଏଇଟା ଆମ ରୁମ୍ଟା, ଆପଣ ଜାଣିପାରୁଥିବେ। ଓପେନ୍ କିଚେନ୍, ଏଇଠି ଓପେନ୍ କିଚେନ୍, ତ ଫ୍ରିଜ୍ ସବୁ ଏଇଠି ସବୁ ଅଛି, ବାଥରୁମ୍, ଏମିତି ବହୁତ ଛୋଟ ରୁମ୍ ତା। କିନ୍ତୁ ମୋତେ ସେଇଟା ଭଲ ଲାଗିଲା ଯେଉଁଟା ଦେଲେ, ଯେଉଁ କସାଭା କେକ୍, ଯେଉଁଟା ଆମର କନ୍ଦମୂଳରେ ଯେଉଁଟା ତିଆରି ହେଇଛି, ସେଇଟା କିନ୍ତୁ ବଢ଼ିଆ ବାସୁଛି, ବଢ଼ିଆ। ସେଇଟା ବାସିଲା ଯେଉଁ ମୋତେ ଏବେ ଏଣ୍ଡୁରି ପିଠା ଏଇସବୁ ଜିନିଷ ମନେ ପଡ଼ିଯାଉଛି ବଢ଼ିଆ। ଯେତେବେଳେ ରଜ ଫଜ ହେଲେ, ଅଷ୍ଟମୀ ହେଲେ, ବହୁତ ଦିନ ହେଲାଣି ଅଷ୍ଟମୀରେ ମୁଁ ଘରେ ନାହିଁ। ବଡ଼ ପୁଅ ପଢ଼ୁଆ ହୁଏ, ଏବେ ତ ବାହା ହେଇସାରିଲେଣି। ଏବେ ନୂଆ ନୂଆ ବାପ ହେବାର ସୁଯୋଗ ପାଇଛି ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ। ବାପା ମାଆଙ୍କର କଷ୍ଟଟା କ'ଣ, ସବୁ କୁହନ୍ତି ବାପା ହେଲେ ଜାଣିବୁ, ବାପା ମା ହେଲେ ଜାଣିବ, ତା ପୂର୍ବରୁ ତୁମେ ଜାଣିପାରିବନି। ଏବେ ଟିକେ ଟିକେ ଜାଣୁଛୁ, ଟିକେ ଟିକେ ଜଣା ହେଇଛି, ବେଶୀ ଜଣା ହେଇନି। ଟିକେ ଟିକେ ଏଇଥିପାଇଁ କହୁଛି ଯେ ଏବେ ଜଷ୍ଟ ଲାଇଫ୍ ମାନେ ଷ୍ଟାର୍ଟ ହେଲା, ଆଗକୁ ଆହୁରି ଲାଇଫ୍, ଏବେ ତ ଜଷ୍ଟ ଶୁରୁଆତ ହେ। ଛୁଆ ଏବେ ଜନ୍ମ ହେଲା, ଜନ୍ମ ହେବା ପରଠାରୁ ଯାହା ବି ଛୋଟ ମୋଟ ଜିନିଷ ସେଇଟା ତ ସେୟାର କରିବା କଥା ନୁହେଁ, କାହିଁକିନା ସବୁବେଳେ ସୁଖ ଦୁଃଖ ଲାଗିକି ରହିବ। ଏବେଠୁ ତ ନୂଆ, ମୁଁ ଯେବେଠୁ ଘର ଛାଡ଼ିକି ଜବ୍ ପ୍ରଫେସନ୍ରେ ଆସିଲିଣି, ଯେତେବେଳେ ମୁଁ ଟ୍ରେନିଂ ଷ୍ଟାର୍ଟ କଲି ହୋଟେଲ ମ୍ୟାନେଜମେଣ୍ଟ କଲା ପରେ, ସେବେଠୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଖାଇବାକୁ କେମିତି, ଆମେ ହଷ୍ଟେଲ ଲାଇଫ୍ରେ କେମିତି ଦୁନିଆ ଅଲଗା ଅଲଗା ପିଲାଙ୍କ ସହିତ ମିଶିବା। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଘରୁ ଆପଣ ବାହାରକୁ ଆସିବେ ନା, ସେବେ ଜାଣିପାରିବେ ଯେ ଆକ୍ଚୁଆଲି ଘରର ମୂଲ୍ୟ କ'ଣ। ଘରେ ଆପଣଙ୍କୁ 100 ପ୍ରକାର ଖାଦ୍ୟ ଦେଇ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ଭଲ ଲାଗିବନି। କିନ୍ତୁ ଆପଣ ଯେତେବେଳେ ହଷ୍ଟେଲ ଆସିବେ, ସେତେବେଳେ ହଷ୍ଟେଲ ହେଇଗଲା, ମେସ୍ ହେଇଗଲା, ଯେତେବେଳେ ରହିବେ ସେୟାରିଂରେ, ଜାଣିପାରିବେ ଯେ ଦୁଃଖଟା କ'ଣ, କଷ୍ଟଟା କ'ଣ। ଆକ୍ଚୁଆଲି ମୁଁ ସେଇଟା ହିଁ ପ୍ରିଫର୍ କରିବି ଯେ ଆକ୍ଚୁଆଲି ପିଲାମାନେ ଘରୁ ବାହାରକୁ ଗଲେ ହିଁ ଜିନିଷଟା ଜାଣିପାରିବେ, ତାହେଲେ ଘରେ ରହିଲେ ସବୁ ଜାଣିପାରିବେନି। ଆମେ ଘରେ ରହିଲେ ମୁଁ ଶୁକ୍ରବାର, ରବିବାର, ବୁଧବାର ଆମେ ସବୁ ଆଇଁଷ ଖାଇବୁ, ମାନେ ଯେଉଁଟା ନର୍ମାଲି ଆମେ ଘରେ ରହିଲେ ବହୁତ ସାରା ଡିମାଣ୍ଡ କରୁ। କିନ୍ତୁ ଆମେ 1000 ଟଙ୍କା ଯଦି ଆମକୁ ପକେଟ୍ ମନି ପଠାଯିବ ମାସକୁ, ଆପଣ କଟକ ଭୁବନେଶ୍ୱର ରହିବେ କି ଅଲଗା ସିଟି ଏରିଆରେ ରହିବେ, ସେଠି ଯଦି 1000 ଟଙ୍କା ମାସକୁ ଆପଣ ମ୍ୟାନେଜ୍ କରିପାରୁଥିବେ, ତାହେଲେ ଆପଣ ଠିକ୍ ମ୍ୟାନେଜମେଣ୍ଟ ଶିଖିବେ। ଆଉ ତାପରେ ଯେତେବେଳେ ମୁଁ ନୂଆ ନୂଆ ଜବ୍ ବି କରୁଥିଲି, ଯେତେବେଳେ ଆମେ ପୁଣି 7000, 8000, 9000 ଟଙ୍କାକୁ କେମିତି ପୁଣି ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଘରକୁ, କିଛି ପଇସା ନିଜେ ରଖିବୁ ନିଜର ପକେଟ୍ ମନି। ଧୀରେ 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 ମାନେ ଷ୍ଟ୍ରଗଲ୍ କଲା ପରେ ହିଁ ଜାଣିବ ଲାଇଫ୍ର କ'ଣ ଭ୍ୟାଲ୍ୟୁ ରହୁଛି। ତା ପୂର୍ବରୁ କେହି ଜାଣିପାରିବେନି। ଆକ୍ଚୁଆଲି ଏବେ ଯେଉଁ ଲୋକମାନେ କହୁଛନ୍ତି ବହୁତ ପଇସା ହେଇଯାଇଛି କି କ'ଣ, ସେଇଟା ଦେଖନ୍ତୁ, ପଇସାଟା ସେତେବେଳେ ହୁଏ ଯେତେବେଳେ ଆପଣ ଷ୍ଟ୍ରଗଲ୍ କରି କରିକି ଗୋଟେ ଗୋଟେ ପିଢ଼ି ପରେ ପିଢ଼ି ଆପଣ ମାନେ ପାହାଚ ଚଢ଼ି ଚଢ଼ି ଯାଉଥିବେ। ପଇସା ଆସିଲେ ସେତେବେଳେ କ'ଣ ଭ୍ୟାଲ୍ୟୁଟା ଆମେ ଦେଖିବା ପାଇଁ ଏସବୁ ଜିନିଷ କରୁନା ଆମେ। ଦେଖନ୍ତୁ, ଧୀରେ ଧୀରେ ପଇସାଟା ବଢ଼ିଲେ ଏକ୍ସପେନ୍ସ ବି ବଢ଼ିବ। ଲୋକ ଖାଲି ଯାହା ମୁଁ ଯଦି ସେମିତି ବି କରିବା କଥା ନୁହେଁ। ଯେତେବେଳେ ମୁଁ ଲକ୍ଷ ଟଙ୍କା ଇନକମ୍ କରୁଛି, ମୁଁ ଜଣେ କୋଟିପତି ଇନକମ୍ କରୁଛି, ମାନେ ଜଣେ କୋଟିପତି ଅଛି, ଜଣେ କୋଟି କୋଟି ଟଙ୍କା ଇନକମ୍ କରୁଛି, ମୁଁ ଇନ୍ସପିରେସନ୍ ହେବା କଥା, ତାଙ୍କ ପାଖରୁ ଶିଖିବା କଥା କି ତା ମାନେ ନୁହେଁ ଯେ ଆମେ କହିବା ତାର କିଛି ବ୍ଲାକ୍ ମନି ଅଛି, ଯେ କେମିତି ଏତେ ପଇସା ଇଏ କରିଦେଉଛି। ସେଇଟା କିଛି ମାନେ ଭାବିବା କଥା ନୁହେଁ। ଆମେ କିଛି ଶିଖିବାର ଅଛି। କାହିଁକିନା ମୁଁ ବି 7000, 6000, 7500ରୁ ମୁଁ ଷ୍ଟାର୍ଟ କରିଛି। ମୋ ଟ୍ରେନିଂ 1200 ଟଙ୍କାରୁ ମୁଁ ଷ୍ଟାର୍ଟ କରିଛି ତାଜ ହୋଟେଲରେ। ସେଇଟା କହିବାକୁ ଗଲେ କିଏ ବୁଝୁଛି? ମୁଁ ବି ମୋ ସାନ ଭାଇକି ସବୁବେଳେ ବୁଝାଏ ସେଇ କଥା କହିକି, ଯେତେବେଳେ ପର୍ଯ୍ୟନ୍ତ ଆମେ ଘରୁ ବାହାରି ନାହାନ୍ତି, ଲାଇଫ୍ର କିଛି ମାନେ ଷ୍ଟ୍ରଗଲ୍ କିଛି ଜାଣିନାହାନ୍ତି, ଆମେ ଦୁଃଖ କଷ୍ଟ କିଛି, ଆମେ ତ ସବୁ ଜିନିଷ ଗୁଡ଼ା କ'ଣ, ଆମେ ଘରେ ରହିବା ମାନେ ଆମେ ସୁଖଟାକୁ ସବୁବେଳେ ପ୍ରିଫର୍ କରନ୍ତି। ଦୁଃଖଟା କେମିତି ଆମେ ଜାଣିବା, କେବେ ଫିଲ୍ କରିବା? ଘରୁ ବାହାରିଲେ ସିନା ଆମେ ଦୁଃଖଟାକୁ ଫିଲ୍ କରିବା ନା।
ଆଉ ସେଇଟା ବୁଝିବାକୁ ପଡ଼େନି, ଏଇଟା ମାନେ ଲାଇଫ୍ରେ ଜଣେ ଜଣେ ଆସନ୍ତି, ସେତେବେଳେ ଥରେ ଯଦି ବୁଝେଇ ଛାଡ଼ିଦେବେ, ଯଦି ଆପଣ ସେଇଟା ଅପରଚୁନିଟିଟା ମାନେ ଲୁଜ୍ କରିଦେଲେ, ତାହେଲେ ଆପଣ ଲାଇଫ୍ରେ ବଢ଼ିପାରିବେ କି ନାହିଁ ସେଇଟା ଅଲଗା କଥା। କିନ୍ତୁ ଭଗବାନଙ୍କର ଗୋଟେ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଆଉ ସାଙ୍ଗସାଥିଙ୍କର ଭଲ ପାଇବା, ମୋ ମତରେ ଯେଉଁଟା ଇନଡାଇରେକ୍ଟ ଲଭ୍ ଯେଉଁଟା କୁହନ୍ତି, ଯେଉଁଟା ସାଙ୍ଗସାଥିମାନଙ୍କର ଭଲ ପାଇବାଟା ବି ମୁଁ ଇନକ୍ଲୁଡ଼ କରେ ଲାଇଫ୍ରେ। ଆଉ ସେମିତି ଲାଇଫ୍ରେ କିଛି ନା କିଛି ଶିଖିବାର ଅଛି, ବଢ଼ିବ। ଏବେ ତ ଆମର ଲାଇଫ୍ ଜଷ୍ଟ ଷ୍ଟାର୍ଟ ହେଲା। ଆମେ ଦୁଇ ଜଣ, ମୁଁ ଦେଖନ୍ତୁ କେତେ ବାଧା ବିଘ୍ନ ଭିତରେ ମାନେ ଭଲ ପାଇକି ପୁଣି ବାହା ହେଲି, ପୁଣି ଘରର ସହମତି, ସମସ୍ତଙ୍କର ପରମିସନ୍ ନେଇକି, ତା ଭିତରେ ବି ସମସ୍ତଙ୍କ ମନ ଭିତରେ କିଛି ନା କିଛି କ୍ୱେଶ୍ଚନ୍ ମାର୍କ ରହୁଛି। ସମସ୍ତଙ୍କୁ ତ ଆମେ ଖୁସି କରିପାରିବା ନାହିଁ। ତାପରେ କି ବି ଆମେ କିନ୍ତୁ ବାପା ମାଆଙ୍କର ବିନା ପରମିସନ୍ରେ କୌଣସି ଷ୍ଟେପ୍ ନେବା ଉଚିତ ନୁହେଁ, କାହିଁକିନା ଆମେ ଯେତେ ବି କୋଟିପତି ହେଇଥାନ୍ତୁ, ଯେତେ ପଇସା ଇନକମ୍ କରନ୍ତୁ, ଏମିତି ବି ବାପା ମାଆଙ୍କର ଯଦି ସାଥ ନ ରହିବ ସାଙ୍ଗରେ, ଆମେ କିଛି କରିପାରିବାନି। ସବୁଠୁ ବଡ଼ ଜିନିଷ ହେଲା ଫ୍ୟାମିଲିକୁ ନେଇକି ଯିବାର ଅଛି। ଫ୍ୟାମିଲି ସାଥ ଦେବେ, ତାପରେ ଆପଣ ଆଗକୁ ଯାଇପାରିବେ। ହେଲା, ଏଇଟାର ମୋର ଗୋଟେ ବହୁତ ବଡ଼ ମେସେଜ୍ ଯେ ଆଜିକାଲି ଯୁବପିଢ଼ିମାନେ ଭାବୁଛନ୍ତି କ'ଣ, ମାନେ ସେ ଷ୍ଟ୍ରଗଲ୍ଟାକୁ ମାନେ ଜାଣିପାରୁନାହାନ୍ତି। ଏଇ ପଳେଇଲୁ ବାଙ୍ଗଲୋର, କଷ୍ଟ କରିକି ପଳେଇଲୁ, ଏତିକି ଇଏ କଲୁ, ଉଡ଼େଇଦେଲୁ। ଧୀରେ ଧୀରେ ବ୍ୟାକଅପ୍ ବି ଲାଇଫ୍ରେ କିଛି ନା କିଛି, ଆପଣ ଯେତେ ଟଙ୍କା ଇନକମ୍ କରନ୍ତୁ, ଲାଇଫ୍ରେ ବ୍ୟାକଅପ୍ ନାହିଁ ମାନେ କିଛି ନାହିଁ। କାହିଁକିନା ଆଜିକାଲି ଗୋଟେ ରୋଗ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବି ପଳାଉଛି, ଗୋଟେ ଗୋଟେ ରୋଗ, ଜାଣିପାରୁଥିବ। ମୁଁ ଏଠି ମୋ ଛୁଆର ଜଷ୍ଟ ମାନେ ଏଠି ଯେତେବେଳେ ଡେଲିଭରି ହେଲା, ମୁଁ ସେ ଯଦି ଇଣ୍ଡିଆରେ ସେଇଟା ହେଇଥାନ୍ତା, ICU charge ବୋଧେ 15-20 ହଜାର ଭିତରେ ହେଇଯାଇଥାନ୍ତା। କିନ୍ତୁ ଇଆରେ ମାନେ ଖାଲି ICU charge ମୋର ପଳେଇଲା 2ରୁ 3 ଲକ୍ଷ ଟଙ୍କା ପାଖାପାଖି। ସେଇଟା ଲୋକ କହିବେ ଯେ ସେଠି କାହିଁ ବାହା ହେଉଥିଲୁ, ଛୁଆ ସେଠି ଜନ୍ମ ହେଲା, ସେଇଟା ହେବ। ସେଟା ତ ଲାଇଫ୍ରେ, ସେଇଟା ତ ମୁଁ କହୁଛି ନା, ଲାଇଫ୍ରୁ ଆପଣ ଶିଖିବେ। ଆପଣ କିଛି ମୁହୂର୍ତ୍ତ ଖୁସିରେ ରହିବେ, ପୁଣି କିଛି ମୁହୂର୍ତ୍ତ ପୁଣି ଦୁଃଖ ଆସିବ, ପୁଣି ସୁଖକୁ ଯିବେ। କିନ୍ତୁ ଦୁଃଖ ଆସିଲେ ବି ସମସ୍ତଙ୍କ ସହିତ 100% ସେୟାର କରିପାରିବେନି ଆପଣ। କରିଲେ ତ ଆପଣ କ'ଣ କିଏ ଆପଣଙ୍କ ଦୁଃଖଟା ନେଇଯିବ କି? ଯାହା ଚାଲିଛି ଚାଲୁ, ସବୁବେଳେ ହସି ହସି ଚାଲନ୍ତୁ, ଯାହା ହେବ ଦେଖାଯିବ। ଜୟ ଜଗନ୍ନାଥ। ଫିଲିପିନ୍ସରେ ବହୁତ ଜାଗା ବୁଲିବାକୁ ଅଛି, ବହୁତ ମାନେ ଡାକୁଛି, ଚାଲ ଯିବା, ବୁଲିବା ବୁଲିବା ବୁଲିବା। ଟାଇମ୍ ହେଉନି ବୁଲିବା ପାଇଁ ମୋତେ, ମୁଁ ଟିକେ ଲେଜି ହେଇଯାଉଛି। ଛୁଟିରେ ଆସିଲେ ସେଇଆ ହିଁ ହୁଏ। ଯେତେବେଳେ ଚାକିରିରେ ଥିବୁ, କାମ କରୁଥିବୁ, ସେତେବେଳେ ଘରକୁ ଗଲେ ଟିକେ ବିନ୍ଦାସ ବୁଲାବୁଲି କରିବା, ଖାଇବା, ଲୋକାଲ୍ ଖାଇବା ଖାଇବା, ଏନ୍ଜୟ କରିବା। କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ ଆମେ ଭ୍ୟାକେସନ୍ରେ ରହିବା, ଘରେ ହଉ କି ମୁଁ ଏବେ ତ ଜଷ୍ଟ ଏଠିକି ଆସିଲି, ଶୋଇ ରହିବାକୁ ପଡ଼ୁଛି, ମୋବାଇଲ ଦେଖିବାକୁ ପଡ଼ୁଛି। ଟାଇମ୍ ୱେଷ୍ଟ କରିବା କଥା ନୁହେଁ ଆକ୍ଚୁଆଲି। କିନ୍ତୁ ଏଠିକି ଆସିଲା ପରେ ଖାଇବାଟା ଠିକ୍ ଠାକ୍ ଜବରଦସ୍ତି ଖୁଆଇ ଦେଉଛି। ସେଠି ବି ମୋତେ ମା ହେଉଛି ଜବରଦସ୍ତି ସକାଳୁ ଉଠେ, କିନ୍ତୁ ମୁଁ ତ ଉଠେନି। ଆଉ ଯାହା ହେଲେ ମା କଥାଟାକୁ ବେଶୀ ଧ୍ୟାନ ଦିଆଯାଏନି। ଏଇଥିପାଇଁ ରାତିରେ ମୁଁ ଲେଟ୍ରେ ଶୁଏ, କିନ୍ତୁ ଖାଏ ଆମ ଘରେ, କିନ୍ତୁ ଭଲ ଖାଇବା ଖାଏ। ତା ମାନେ ନୁହେଁ ଯେ ମୋ ସ୍ତ୍ରୀ ମୋତେ ଜବରଦସ୍ତିଆ ଦେଉଛି। ସ୍ତ୍ରୀ ତ ଏବେ ଏବେ ଆସିଲା, କିନ୍ତୁ ଇଏ ଟିକେ ଜବରଦସ୍ତିଆ ଉଠେଇବ, ପାଣି ପିଇ, ଉଠୁ, ଗାଧା, ଏମିତି ସବୁ ଚାଲିଛି। ବହୁତ କହି କହି ବହୁତ କଥା ଆଜି କହିଦେଲି ଆପଣମାନଙ୍କୁ, ଦେହକୁ ନେବେନି। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏଜ୍ ୱେଲ୍ ଏଜ୍ ସମସ୍ତେ ଯେଉଁ କହୁଛନ୍ତି ୟୁଟ୍ୟୁବର୍ ତ ଏମିତି। ଆଉ ଜୟ ଜଗନ୍ନାଥ।